ମା, ତୋ ନାଁ କ'ଣ?
ମୋ ନାଁ ଶ୍ୱେତାଙ୍ଗିନୀ ଲେଙ୍କା।
କୋଉ ଶ୍ରେଣୀରେ ପଢୁଛୁ?
ତୃତୀୟ ଶ୍ରେଣୀରେ ପଢୁଛି।
ଆଉ ତୋ ବିଦ୍ୟାଳୟର ନାମ କ'ଣ ତୁମର?
ବିନାୟକ ଦେବ ନୋଡାଲ ଉଚ୍ଚ ବିଦ୍ୟାଳୟ।
ଆଚ୍ଛା, ବର୍ତ୍ତମାନ କ'ଣ ପଢ଼ିବୁ ବୋଲି ଚାହିଁଛୁ?
ଦୁଇ ସାଙ୍ଗ ଗପଟିଏ।
ଦୁଇ ସାଙ୍ଗ ଗପଟିଏ। ଆଚ୍ଛା, ପଢ଼, ପଢ଼ିବା ଆରମ୍ଭ କର।
ଝିଙ୍କ ଓ ଠେକୁଆ ଦୁଇ ସାଙ୍ଗ। ସେମାନେ ଏକାଠି ଖେଳନ୍ତି ଓ ବୁଲନ୍ତି। ଦିନେ ଖାଦ୍ୟ ଖୋଜି ଖୋଜି ଠେକୁଆ ଝିଙ୍କଠାରୁ ଦୂରେଇ ଗଲା। ଗଧିଆଟି ଲୁଚି ଲୁଚି ଏହା ଦେଖୁଥିଲା। ସେ ସଙ୍ଗେ ସଙ୍ଗେ ଠେକୁଆ ପାଖକୁ ଆସି କଡ଼ମଡ଼ କରି ଚାହିଁଲା। ଠେକୁଆ ନିଜକୁ ରକ୍ଷା କରିବା ପାଇଁ ଚିତ୍କାର କଲା।
କେମିତି ଚିତ୍କାର କଲା ଟିକେ କହିଲୁ? କେମିତି ଚିତ୍କାର କଲା? କର, ଚିତ୍କାର ଟିକେ କର। ହଁ, ସେଥିରୁ?
ଚିତ୍କାର କଲା। ଠେକୁଆ ଚିତ୍କାର ଶୁଣି ଝିଙ୍କ ତା ପାଖକୁ ଦୌଡ଼ିଗଲା ଓ ନିଜର ଦେହକୁ ଝାଡ଼ିଦେଲା। ଗଧିଆ ଦେହରେ କଣ୍ଟା ଗଳିଗଲା। ଗଧିଆଟି ଜୀବନ ବିକଳରେ ଜଙ୍ଗଲକୁ ଦୌଡ଼ିଲା।
ଆଚ୍ଛା, ଧନ୍ୟବାଦ। ବଢ଼ିଆ ପଢ଼ିଲା ଆମ ଝିଅ ଗପଟି। ଯା, ଜାଗାରେ ବସିବୁ ଯା। ଆଚ୍ଛା ପିଲାମାନେ, ଗପଟି ତ ଆମର ଶ୍ୱେତାଙ୍ଗିନୀ ପଢ଼ିଲା। ମୁଁ ବର୍ତ୍ତମାନ ତା ଉପରେ ତୁମକୁ ପ୍ରଶ୍ନ ପଚାରିବି, ତମେ ଉତ୍ତର ଦବ, ହେଲା? ଆଚ୍ଛା, ଦେଖି କହିଲ, କିଏ କିଏ ସାଙ୍ଗ ହଉଥିଲେ? କିଏ କିଏ ସାଙ୍ଗ?
ଠେକୁଆ ଓ ଝିଙ୍କ।
ଠେକୁଆ ଓ ଝିଙ୍କ। ଧନ୍ୟବାଦ। ଆଚ୍ଛା, କିଏ ଠେକୁଆକୁ ଖାଇବ ବୋଲି ଆସିଲା? କିଏ ଠେକୁଆକୁ ଖାଇବ ବୋଲି ଆସିଲା? କିଏ କହ? ଗଧିଆ। ଆଚ୍ଛା, ଝିଙ୍କ ସେତେବେଳେ କୁଆଡ଼େ ଯାଇଥିଲା?
ଖାଦ୍ୟ ଖୋଜିବା ପାଇଁ।
ଝିଙ୍କ ପାଖରେ ନଥିଲା। ଝିଙ୍କ ସେତେବେଳେ ପାଖରେ ନଥିଲା। ଆଚ୍ଛା, ତାପରେ କିଏ ରଡ଼ି ଛାଡ଼ିଲା? କିଏ ସେ?
ଠେକୁଆ।
ଠେକୁଆ ଯେତେବେଳେ ଚିତ୍କାର କଲା, ରଡ଼ି ଛାଡ଼ିଲା, ଆଚ୍ଛା, କିଏ ପାଖକୁ ଦୌଡ଼ି ଆସିଲା? ଝିଙ୍କ ଦୌଡ଼ି ଆସିଲା। ଆଚ୍ଛା, ଝିଙ୍କ ଦୌଡ଼ିକିରି ଆସିକିରି କ'ଣ କଲା?
ଦେହକୁ ଝାଡ଼ିଦେଲା।
କ'ଣ କଲା?
ତା ଦେହକୁ ଝାଡ଼ିଦେଲା।
ତା ଦେହକୁ ଝାଡ଼ିଦେଲା। ଆଚ୍ଛା, ତା ଦେହକୁ ଝାଡ଼ିଦେଲାରୁ କ'ଣ ହେଲା?
ଗଧିଆ ଦେହରେ ପଶିଗଲା।
କ'ଣ?
କଣ୍ଟା।
କଣ୍ଟା। ଏଇ ଯୋଉ ଝିଙ୍କ କାଠି ସବୁ ପୁରା ମୁନିଆ ମୁନିଆ।
ଆଜ୍ଞା, ପଶିଗଲା।
ଆଚ୍ଛା, ତାପରେ ପିଲାମାନେ କହିବଟି, ତୁମେ ସବୁ ସାଙ୍ଗ ହୁଅ? ଆଚ୍ଛା, ତୋର ପ୍ରିୟ ସାଙ୍ଗ କିଏ?
ମୋ ପ୍ରିୟ ସାଙ୍ଗ ହେଉଛି ଏଲ ସାନଭି।
ଏଲ ସାନଭି, ଓକେ। ଆଚ୍ଛା, ତ ସାଙ୍ଗ ହେଇକିରି କ'ଣ ତୁମେ କର? ବାଡ଼ିଆ ପିଟା ହୁଅ? ବାଡ଼ିଆ ପିଟା ହୁଅନି? କ'ଣ କର? କ'ଣ କର କହିବୁଟି?
ଏକାଠି ବୁଲୁ, ଏକାଠି ଖେଳୁ, ଯିଏ ଅସୁବିଧାରେ ପଡ଼େ ତାକୁ ସାହାଯ୍ୟ କରୁ।
ଆଚ୍ଛା, ତାପରେ ଏକାଠି ପାଠ ପଢ଼ୁ, ହେଲା? ସବୁ ଏକାଠି ମିଶିକିରି କରୁ, କାମ କରୁ, ବାଡ଼ିଆ ପିଟା ହଉ ନାହିଁ। ବାଡ଼ିଆ ପିଟା ହୁଅ? ହଉ, ବଢ଼ିଆ ପିଲା ଗୁଡ଼ାକ ଆମର, ବହୁତ ଶାନ୍ତଶିଷ୍ଟ ପିଲା, ବଢ଼ିଆ ଉତ୍ତର ଦେଲେ। ବର୍ତ୍ତମାନ ଆମର ପ୍ରଭୁପାଦ ମୁହଁଟି ଶୁଖେଇକିରି ବସିଛି। କହିଲା, ମ୍ୟାଡ଼ାମ୍, ମୁଁ ଗୋଟେ ଗପ କହିବି, ଗପ କହିବି। ସେ ବି ହେଲେ ଗୋଟେ ଗପ ପଢ଼ିବ, ଆଉ ତାକୁ ଟିକେ ସୁଯୋଗ ଦେବା। ଧନ୍ୟବାଦ, ରହୁଛି।